ମୁର୍ଗାପାହାଡ଼ିରେ_ଲେମାନ_ଗ୍ରାସ_ଚାଷ_ପାଇଁ_ପ୍ରସ୍ତୁତି_ବୈଠକ। ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ଅନ୍ତର୍ଗତ ମୁର୍ଗାପାହାଡ଼ି ଗ୍ରାମରେ ଓମ୍ ମା ତାରିଣୀ ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଢେଙ୍କିକୋଟର ଉଦ୍ୟମରେ ଏକ ଉନ୍ନତ ପ୍ରଣାଳୀରେ ଲେମନ ଗ୍ରାସ ଚାଷ ପାଇଁ ଚାଷୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କୃଷକ ଏବଂ କୃଷି କ୍ଷେତ୍ରର ବିକାଶ ପାଇଁ ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଥିବା କମ୍ପାନୀ ଆଗାମୀ ଦିନରେ କୃଷକ ପରିବାରକୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ପଦକ୍ଷେପ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଚାଷୀଙ୍କୁ ନେଇ ଆଗାମୀ ଦିନରେ ଘଟଗାଁ ବ୍ଲକ ଅଞ୍ଚଳରେ ଲେମନ ଗ୍ରାସର ଚାଷ କରି ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ସେଥିପ୍ରତି କମ୍ପାନୀ ୟୁବିଏସ୍ଏସ୍ସି ବିବି ଓ ଭୁବନେଶ୍ୱର ସହାୟତାରେ ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ମୁର୍ଗାପାହାଡ଼ି ଚାଷୀମାନଙ୍କ ସହ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ କମ୍ପାନୀର ଡାଇରେକ୍ଟର ବୀର ଅମର ସିଂ, ଏମ୍ଡି ପ୍ରଦୀପ କୁମାର ବେହେରା ଏବଂ କୋଷାଧ୍ୟକ୍ଷ ଗୋବର୍ଦ୍ଧନ ବେହେରା ଯୋଗଦେବା ସହ ମୁର୍ଗାପାହାଡ଼ି ଗ୍ରାମର ଚାଷୀ ଗଜେନ୍ଦ୍ର ମୋଦି, ଦିଗମ୍ବର ମୁଣ୍ଡା, ରମେଶ ମୁଣ୍ଡା, ସୋମନାଥ ମୁଣ୍ଡା, ଲୁଗୁଦି ମୁଣ୍ଡା, ସୁଦର୍ଶନ ମୁଣ୍ଡା, ଯୋଗେନ୍ଦ୍ର ମୁଣ୍ଡା, ହରିହର ମୁଣ୍ଡା, ମହେଶ୍ୱର ମୁଣ୍ଡା, ସୁକୁମତି ମୁଣ୍ଡା ଆଦି ଯୋଗ ଦେଇଥିଲେ। ବୀର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।